ଅବସ୍ଥା ତ ବର୍ତ୍ତମାନ ଷ୍ଟେବୁଲ୍ ଅଛି କି କଥା ଠିକ୍ ଚଳିବ ଗୋଟେ ପ୍ରକାର, କିନ୍ତୁ ଭିତର ଟିକେ ଯେଉଁ ଡକ୍ଟର କହୁଛନ୍ତି ଭିତର ଟିକେ କଣ୍ଡିସନ୍ ଭଲ ନାହିଁ। ସେଠି ଗଲା ପରେ ଆମ ସାହସ ଟିକେ ହେବ, କ'ଣ ହେବ ସେଠି ଡାକ୍ତରଙ୍କ କଥା ସାର୍ ସାଙ୍ଗରେ କଥା ହେଇଛୁ, ଜଣାପଡ଼ିବ। ଦିଲ୍ଲୀ ପହଞ୍ଚିଲା ପରେ ଯାହା ଜଣାପଡ଼ିବ। ହଁ, ମୁଁ ଥିଲି କିମ୍ସରେ ଥିଲି। ହଁ, କିମ୍ସରେ ଥିଲି। ଆମର ଆଜି ହେଲା ପରଦିନ ଯାଇଥିଲି ଜଗତସିଂହପୁର, ମୋର ପ୍ୟାକିଂ କରିକି ଆଣିକି ଆସିବି ନା, ତେଣୁ ଯାଇକି ମୁଁ ଆଜି ଏବେ ଆସୁଛି ଜଗତସିଂହପୁର। ସାଙ୍ଗମାନେ ଆସିଛନ୍ତି ଛାଡ଼ିବାକୁ, ଜଗତସିଂହପୁର ସାଙ୍ଗ ସବୁ ଛାଡ଼ିବାକୁ ଆସିଛନ୍ତି। ତେଣୁ ଯାଉଛି, ଠାକୁରଙ୍କୁ ଡାକିକି ଯାଉଛି, ଯାହା ହେବ ଦେଖାଯିବ। ଓଡ଼ିଶାବାସୀ ଏତିକି ଅନୁରୋଧ କରି ଯାଉଛି, ତା ପାଇଁ ଠାକୁରଙ୍କୁ ଡାକନ୍ତୁ, ପ୍ରେୟାର କରନ୍ତୁ, ଯେତେ ସେ ଭଲ ହେଇ ଫେରୁ। ଫେରିଲା ପରେ ଆର୍ଥିକ ସମସ୍ତେ ଲାଗିଛନ୍ତି, କେହି କାହିଁ କାହାକୁ, ସମସ୍ତେ ଲାଗିଛନ୍ତି। ଯେତିକି ହେଲ୍ପ କଥା କରୁଛନ୍ତି, ଆଗକୁ ହେଲ୍ପ କରିବେ। ଆମେ ସେଇ ସାହସ ନେଇ, ସେଇ ଭରସା ନେଇ ଆମେ ଦିଲ୍ଲୀ ଯାଉଛୁ। ତେଣୁ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେବ। ସେଠି ପହଞ୍ଚିଲେ ଆପଣ ମୁଁ କହିବି। ତେଣୁ ବର୍ତ୍ତମାନ ସୁଦ୍ଧା ମୁଁ କିଛି ସଠିକ୍ ଜାଣିନି। ତେଣୁ ମେଡ଼ିକାଲରେ ପହଞ୍ଚି ଡକ୍ଟର ସାଙ୍ଗେ କଥା ହେଲା ପରେ କହିଲେ ଠିକ୍ ହେବ।
ରାଜ୍ୟବାସୀଙ୍କୁ କହୁଛି, ଭଗବାନଙ୍କୁ ଡାକନ୍ତୁ, ତା ସହିତ ସାହାଯ୍ୟର ହାତ ବଢ଼ାନ୍ତୁ। ଆମର ଯେଉଁ ଆକାଉଣ୍ଟ ନମ୍ବର ଦିଆହେଇଛି, ଗୁଗୁଲ ପେ ନମ୍ବର ଅଭିରାମ ନନ୍ଦର, ଯାହାର ଯେତିକି ସକ୍ଷମ ନିଜ ଖୁସିରେ ନିଜ ଆତ୍ମାରେ ତାଙ୍କୁ ସାହାଯ୍ୟ କରନ୍ତୁ। ସେ ଯେମିତି ହେଲେ ଭଲ ହେଇକି ଫେରିବେ।